ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚୀନ ବିବାଦ ପରେ ଏବେ ସୀମାରେ ତିକ୍ତତା ମଧ୍ୟ ଜାରି ରହିଛି। ତେବେ ଚୀନ ଭାରତ ଉପରେ ଆକ୍ରମଣ କରିବା ପରେ ଏବେ ଅନେକ ଦେଶଗୁଡ଼ିକ ଉପରେ ମଧ୍ୟ ଚୀନର ନଜର ରହିଛି। ସେମିତି ତାଇୱାନକୁ ନିଜ କବ୍ଜାରେ ଆଣିବା ପାଇଁ ମଧ୍ୟ ଏବେ ଚୀନ ଚେଷ୍ଟା କରୁଛି, ଯେଉଁଥିପାଇଁ ଏହାକୁ ଉଚିତ ଜବାବ ଦେବା ପାଇଁ ତାଇୱାନ ଏବେ ପ୍ରସ୍ତୁତ ହୋଇଛି। ତେବେ ତାଇୱାନ ଓ ଚୀନ ଭିତରେ ସାଉଥ ଚାଇନା ସିକୁ ନେଇ ବିବାଦ ଜାରି ରହିଛି। ଏହା ସହିତ ବିବାଦ ବଢ଼ିବାରେ ଲାଗିଛି। ତେବେ ହଂକଂ ପରେ ଚୀନ ଏବେ ତାଇୱାନକୁ ନିଜର କବ୍ଜାରେ ଆଣିବାରେ ପ୍ରସ୍ତୁତି କରିଛି। ସେଠାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମରିନ୍ ବ୍ରିଗେଡ୍ ଅନୁସାରେ ପ୍ରାୟ 40,000 ସୈନ୍ୟଙ୍କୁ ମୁତୟନ କରିଛି। ଏହା ଭିତରେ ତାଇୱାନ ମଧ୍ୟ ଚୀନ ସହ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେ ଆମେରିକାରୁ F-16 fighter ଜେଟ୍ର ବଡ଼ ଡିଲ୍ କରିସାରିଛି, ଯାହା ଅନୁସାରେ 90ଟି ବିମାନ ତାଇୱାନ ଆସିବ। ଏହା ସହିତ ଘରୋଇ ଭାବରେ ସେମାନେ ବ୍ରେଭ୍ ଇଗଲ ଜେଟ୍ର ନିର୍ମାଣକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ଜେଟ୍ ଖୁବ୍ ଶୀଘ୍ର ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ତେବେ ବ୍ରେଭ୍ ଇଗଲ ଜେଟ୍ ତାଇୱାନର ନିଜର ସାମରିକ ଜେଟ୍, ଯାହାକୁ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ତିଆରି କରିଛି। ଏହା ଚୀନର ଜେଟ୍ରୁ ଆଧୁନିକ ଅଟେ ଓ ଫ୍ରଣ୍ଟଲାଇନ୍ ଫାଇଟର ଜେଟ୍ ଅଟେ। ୟୁରେସିଆନ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆମେରିକା ଯୁଦ୍ଧ ସମ୍ବାଦଦାତା ଡେଭିଡ୍ ଏକ୍ସ ଏହି ସୂଚନା ଦେଇଛନ୍ତି। ଏହି ସୂଚନା ଅନୁସାରେ ତାଇୱାନ ପାଖରେ ଏବେ 300 ଯୁଦ୍ଧ ବିମାନ ରହିଛି। ଏଥିରେ ଘରୋଇ ବିମାନ ସହିତ ଆମେରିକା ଜେଟ୍ F-16 ଓ ଫ୍ରେଞ୍ଚ ମିରାଜ 2000 ଜେଟ୍ ରହିଛି। ଅର୍ଥାତ୍ ଅଧିକାଂଶ ଜେଟ୍ ବିଦେଶୀ ଅଟେ। ଏହି କାରଣରୁ ତାଇୱାନ ଏବେ ଘରୋଇ ସ୍ତରରେ ମଧ୍ୟ ଯୁଦ୍ଧ ବିମାନକୁ ଆଧୁନିକ କରିବ ବୋଲି ଭାବୁଛି। ତେବେ ଅଧିକ ଆଧୁନିକ କରିବା ପାଇଁ ଏଥିରେ ଦୁଇଟି ସିଟ୍ କକପିଟ୍, ନୂଆ ଆଭିଓନିକ୍ସ ଏବଂ ମୋଟା ୱିଙ୍ଗ, ଅଧିକ ଇନ୍ଧନ କ୍ଷମତା ଓ ଛୋଟ ରାଡର ଯୋଡ଼ା ହୋଇଛି। ଏଥିରେ ମଧ୍ୟ ବହୁ ଫିଚର୍ସ ରହିଛି, ଯାହାକି ଏବେ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ଆଗରେ କୁହାଯାଇ ନାହିଁ। ଏହାକୁ ଏକ ଆୟର୍ସ କମ୍ପାନୀ ଇଟନ୍ କର୍ପୋରେସନ ସାହାଯ୍ୟରେ ରିଡିଜାଇନ୍ କରାଯାଇଛି। ତେବେ ଏହି ସୂଚନା ପାଇବା ପରେ ଚାଇନା ମନରେ ଛନକା ପଶିପାରେ ବୋଲି ଆଶଙ୍କା କରାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।